ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି OSSSC, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯାହା ପୋଷ୍ଟ ବାହାରିଥିଲା, ପିଇଓ ପୋଷ୍ଟ ବାହାରିଥିଲା। ଆପଣ ଦେଇଥିବେ ଏକ୍ଜାମ୍ ଯଦି ଆପଣ ଜାଣିଥିବେ, ଜୁନିୟର ଆସିଷ୍ଟାଣ୍ଟ, ଯେମିତି ଆମେ ଏଇଠି ଦେଖିବା, Junior Assistant and Panchayat Executive Officer post ବାହାରିଥିଲା। ୟାର ରିଟେନ୍ ହେଇଥିଲା 9/7/2023ରେ ହେଇଥିଲା। ତ ୟାର ଅଲରେଡ଼ି ରେଜଲ୍ଟ ବାହାରି ସାରିଲାଣି। ଯଦି ଆପଣ ଜାଣିଥିବେ ତ ଭଲ କଥା, ଯଦି ଆପଣ ଜାଣିନାହାନ୍ତି ତ ଅଲରେଡ଼ି ତା'ର ରେଜଲ୍ଟ ବାହାରି ସାରିଲାଣି, ମେରିଟ୍ ଲିଷ୍ଟ ବାହାରି ସାରିଲାଣି। ତା'ର ନେକ୍ସଟ ଷ୍ଟେଜ୍ ହେଉଛି ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ପାଇଁ ଯେଉଁମାନେ ଏଲିଜିବଲ୍ ହେଇଛନ୍ତି, ଯେଉଁମାନେ ରିଟିନ୍ ଟେଷ୍ଟ ପାସ୍ କରିଛନ୍ତି, ମେରିଟ୍ ଲିଷ୍ଟ ଅଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ଦେବେ। ତ ସ୍କିଲ୍ ଟେଷ୍ଟରେ ତାଙ୍କର ସେମାନେ ହିଁ ଦେଇପାରିବେ ଯାହାର ରୋଲ୍ ନମ୍ବର ଏଇଠି ମେନସନ୍ ହେଇଛି। ତ ଯେଉଁମାନେ ରିଟିନ୍ ଭଲ କରିଛନ୍ତି, ଯେଉଁମାନେ ରିଟିନ୍ କ୍ୱାଲିଫାଇ କରୁଛନ୍ତି, ତାଙ୍କ ରୋଲ୍ ନମ୍ବର ଏଇଠି ଅଛି। ତ ସେମାନେ ହିଁ ପର୍ଟିକୁଲାର ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟ ପାଇଁ ଅଲରେଡ଼ି ଡେଟ୍ ଆସିସାରିଲାଣି, ତାଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଶୋ ହୋଇସାରିଲାଣି। ତ ଡିଟେଲ୍ ମୁଁ ଏଇଠି ଡିସ୍କସନ୍ କରିବି। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜବ୍ ବିଷୟରେ ଜାଣିପାରିବେ। ମୁଁ ଏଇ ଚ୍ୟାନେଲରେ ପ୍ରତିଦିନ କିଛି ନା କିଛି ଜବ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଦେଖିବା। ଇଏ ହେଉଛି OSSSCର ପୋଷ୍ଟ ବାହାରିଛି। ମୁଁ ଯେମିତି କହିଲି, Assistant, Junior Assistant and Panchayat Executive Officer। ଇଏ ହେଉଛି ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର। ଏଇ ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କର 24/2/2023ରେ ବାହାରିଥିଲା। ତ ଅଲରେଡ଼ି ତା'ର ଏକ୍ଜାମ୍ ହେଇସାରିଲାଣି, 9/7/2023ରେ ଏକ୍ଜାମ୍ ହେଇସାରିଲାଣି। ଯେଉଁମାନେ ରିଟିନ୍ ଭଲ କରିଛନ୍ତି, ପ୍ରୋଭିଜନାଲ୍ ମାର୍କ ତାଙ୍କର ସିଲେକ୍ସନ୍ ହେଇଛନ୍ତି, ସେମାନେ ରିଟିନ୍ ବେସିସ୍ରେ ଏବଂ ତାଙ୍କର ପ୍ରୋଭିଜନାଲ୍ ଆୱାର୍ଡ଼ ଏକ୍ସପିରିଏନ୍ସ, ଯଦି ସେ ଜିଆର୍ଏସ୍ ଥିବେ, ତାଙ୍କର ଏକ୍ସପିରିଏନ୍ସରେ ତାଙ୍କୁ ମଧ୍ୟ ଆଡ଼ଭାଣ୍ଟେଜେସ୍ ମିଳିବ। ଦେଖନ୍ତୁ, ଏଇ ଲିଷ୍ଟରେ ଆମେ ଡିସ୍କସନ୍ କରିବା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅଲରେଡ଼ି, ଯାହା ଅଲରେଡ଼ି ଏଇଠି ମେରିଟ୍ ଲିଷ୍ଟ ଡିସ୍କସନ୍ କରିବା, ଯାହା ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ରେ ପାସ୍ କରିଛନ୍ତି, ତାଙ୍କ ନାଁ ଏଇ ମେରିଟ୍ ଲିଷ୍ଟରେ ଅଛି। ତାପରେ ସ୍କିଲ୍ ଟେଷ୍ଟ, ଯେଉଁ ନେକ୍ସଟ ଷ୍ଟେପ୍ ହେବ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେତିକି ପୋଷ୍ଟ ବାହାରିଛି, ତା'ର ଥ୍ରୀ ଟାଇମ୍ସ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ଥ୍ରୀ ଟାଇମ୍ସ ପୋଷ୍ଟ, ଥ୍ରୀ ଟାଇମ୍ସ ପିଲାଙ୍କୁ ସ୍କ୍ରିନ୍ କରାଯିବ ସ୍କିଲ୍ ଟେଷ୍ଟରେ। ସ୍କିଲ୍ ଟେଷ୍ଟରେ ଯେଉଁମାନେ ଏଲିଜିବଲ୍ ହେଇପାରିବ, ତାର ନେକ୍ସଟ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଟୋଟାଲ ମେରିଟ୍ ଲିଷ୍ଟ ବାହାରିଛି। ମେରିଟ୍ ଲିଷ୍ଟ ଯେତିକି ପୋଷ୍ଟ ବାହାରିଛି, ତାର ଥ୍ରୀ ଟାଇମ୍ସ ସ୍କିଲ୍ ଟେଷ୍ଟ ଯେଉଁମାନେ ପାସ୍ କରିବେ, ଯାହାକି ବେସିକ୍ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟର ଉପରେ, ତ ତାଙ୍କ ପରେ ନେକ୍ସଟ ତାଙ୍କର ହେବ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଇଠି ଏଲିଜିବଲ୍ ଯେଉଁମାନେ ରହିବେ, ତାଙ୍କର ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେମାନେ ହିଁ ଜଏନ୍ କରିପାରିବେ। ତ ଏଇଟା ହେଉଛି ଫର୍ଷ୍ଟ ମେରିଟ୍ ଲିଷ୍ଟ, ଇଏ ଫାଇନାଲ୍ ମେରିଟ୍ ଲିଷ୍ଟ ନୁହଁ। ସ୍କିଲ୍ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ତାଙ୍କ ପରେ ଆଉ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ସେଇଠୁ ହିଁ ଜଣାପଡ଼ିଯିବ କେତିକି ଫାଇନାଲ୍ କ୍ୱାଲିଫାଇ ହେବେ, କାହାର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଠି ମଧ୍ୟ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ରହିଯିବେ। ତ ଯେଉଁମାନେ ସ୍କିଲ୍ ଟେଷ୍ଟ ପାସ୍ କରିପାରିବେନି, ସମସ୍ତେ ତ ପାସ୍ କରିପାରିବେନି, ଯିଏ ପର୍ଟିକୁଲାର ପ୍ରିପାରେସନ୍ ହେଇଥିବ, ସେମାନେ ପ୍ରାକ୍ଟିସ୍ କରିଥିବେ, ସେମାନେ ସିଲେକ୍ସନ୍ ହେଇପାରିବେ। ତ ବହୁତ କିଛି କ୍ୟାଣ୍ଡିଡେଟ୍ ଏଇଠି ଡିସ୍କ୍ୱାଲିଫାଇ ହେଇଯିବେ। ତ ତାହା ମଧ୍ୟ ଆପଣ ଦେଖିବେ। ଯଦି ଆପଣ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲେଣି ତ ଭଲ କଥା, ନହେଲେ ୟାର ଅଫିସିଆଲ୍ ସାଇଟ୍ରେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ୟାର ସ୍କିଲ୍ ଟେଷ୍ଟ ଯେମିତି ଏଇଠି ଅଛି, ଅକ୍ଟୋବର 6ରେ ଅଛି, ସ୍କିଲ୍ ଟେଷ୍ଟ ଅଛି। Practical skill test in basic computer skill conducted October 6ରେ ଅଛି। ଆପଣଙ୍କର ପୋର୍ଟାଲରେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଶୋ କରିସାରିଲାଣି। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲରେ ଆପଣଙ୍କର 21/9 ତାରିଖରୁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଶୋ କରିସାରିଲାଣି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରି ସେଇଠି ଆପଣଙ୍କର ଯେଉଁ ପର୍ଟିକୁଲାର ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣଙ୍କୁ କୌଣସି ବି ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପୋଷ୍ଟାଲ୍ ଥ୍ରୋରେ ସେଣ୍ଡ କରାଯିବ ନାହିଁ। ଆପଣଙ୍କୁ ମୁଁ ଯେମିତି କହିଲି, 21/9/2023ରେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଶୋ ହୋଇସାରିଲାଣି। ଆପଣ ଡାଉନଲୋଡ଼୍ କରନ୍ତୁ ଅଫିସିଆଲ୍ ସାଇଟ୍କୁ ଯାଇ। ୟାର ଅଫିସିଆଲ୍ ସାଇଟ୍ osssc.gov.inକୁ ଯାଇ ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଯେମିତି ଆପଣ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଗୋଟେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ବା କୌଣସି କଲେଜ I card, ଏଇସବୁ ନେଇକି ଆପଣଙ୍କୁ ଏକ୍ଜାମ୍ ହଲ୍କୁ ଯିବାର ଅଛି। ଏବଂ ଏହାର ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର ଅକ୍ଟୋବର 6, ମୁଁ ଯେମିତି କହିଲି। ଆଉ ଯେମିତି ମୁଁ କହିଲି, ଏଇଠି ଅଲରେଡ଼ି ମେରିଟ୍ ଲିଷ୍ଟ ବାହାରି ସାରିଲାଣି, ଟୋଟାଲ୍ ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ତ ଇଏ ହେଉଛି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍। ଏଇ ଯେମିତି ଆମେ ଦେଖିବା ଅନୁଗୁଳ, ଅନୁଗୁଳର ଇଏ ସବୁ ମେରିଟ୍ ଲିଷ୍ଟ ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ତ ଏଇସବୁ ମେରିଟ୍ ଲିଷ୍ଟ ଅଲରେଡ଼ି ବାହାରି ସାରିଲାଣି। ଯଦି ଆପଣ ଜାଣିନାହାନ୍ତି, ତ ଆପଣ ଏଇ ଡିସ୍କ୍ରିପ୍ସନ୍ରେ ମୁଁ ପିଡିଏଫ୍କୁ ଦେଇଦେବି। ଆପଣ ପିଡିଏଫ୍ ଡାଉନଲୋଡ଼୍ କରି ଡିଟେଲ୍ ନିଜ ରୋଲ୍ ନମ୍ବର ବି ଦେଖିପାରିବେ, ଯଦି ଆପଣ କ୍ୱାଲିଫାଇ ହେଇଛନ୍ତି। ତ ଏବେ ବି ଡେଟ୍ ଅଛି, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଅକ୍ଟୋବର 6ରେ ଆପଣଙ୍କର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ମୁଁ ଏଇ ଭିଡ଼ିଓରେ ଜଷ୍ଟ ଆପଣଙ୍କ ସହିତ ରେଜଲ୍ଟ ବିଷୟରେ ଡିସ୍କସନ୍ କଲି। ଯେଉଁମାନେ OSSSCର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଇଥିବେ, ତ ଏଇଠି ତାଙ୍କ ରେଜଲ୍ଟ ବାହାରି ସାରିଲାଣି। ସେମାନେ ୱରିଡ୍ ହେବା ଦରକାର ନାହିଁ, ଅଲରେଡ଼ି ତାଙ୍କ ରେଜଲ୍ଟ ବାହାରି ସାରିଲାଣି। ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କର ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଅଛି।
ଯେଉଁମାନେ ଜାଣି ବି ନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ୟାକୁ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନିଜ ରୋଲ୍ ନମ୍ବର ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କ ନାଁ ଏଇ ପିଡିଏଫ୍ରେ ଅଛି, ଦେନ୍ ଆପଣ କ୍ୱାଲିଫାଇ କରିସାରିଛନ୍ତି। ଆପଣଙ୍କର ନେକ୍ସଟ ଏକ୍ଜାମ୍ ଆପଣଙ୍କର ଅକ୍ଟୋବର 6ରେ ହେବ। ମୁଁ ଯେମିତି କହିଲି, ଆପଣଙ୍କର ଅକ୍ଟୋବର 6ରେ ନେକ୍ସଟ ଏକ୍ଜାମ୍ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି 21/9/2023ରୁ ଆଭେଲେବୁଲ୍ ହେଇସାରିଲା। ଆପଣ ଟାଇମ୍ ୱେଷ୍ଟ ନ କରି ଆପଣ ୟାର ଅଫିସିଆଲ୍ ସାଇଟ୍, ମୁଁ ଯେମିତି କହିଲି, ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଆନ୍ତୁ। ସେଇଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ଅକ୍ଟୋବର 6ରେ ଆପଣ ଏକ୍ଜାମ୍ ଅଛି, ତ ସ୍କିଲ୍ ଟେଷ୍ଟ ଭଲ କରନ୍ତୁ ଏବଂ ଯଦି ସ୍କିଲ୍ ଟେଷ୍ଟ ଆପଣ ଭଲ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ର ଚାନ୍ସେସ୍ ବଢ଼ିଯାଉଛି। ତ I Hope ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।